ବରଗଡ଼ରେ ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା। ସହରରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା ଦେଖିବାକୁ ମିଳିଛି। ସହରର ପୁରୁଣା ଜିରା ନଦୀ ବ୍ରିଜ୍ରୁ ଲେଙ୍ଗୁ ମିଶ୍ର ଛକ ପର୍ଯ୍ୟନ୍ତ ଥିବା ଜବରଦଖଲକୁ ଉଚ୍ଛେଦ ପାଇଁ ସମୟ ଦିଆଯାଇଥିଲା। ତେବେ 48 ଘଣ୍ଟା ପରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଏହି ଉଚ୍ଛେଦକୁ ବିରୋଧ କରି ଲେଙ୍ଗୁ ମିଶ୍ର ଛକଠାରେ ଅନେକ ମହିଳା ଓ ପୁରୁଷ ଧାରଣା ଦେଇଛନ୍ତି। ଉପଜିଲ୍ଲାପାଳ, ତହସିଲଦାରଙ୍କ ସହ ପୋଲିସ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଧାରଣାରେ ବସିଥିବା ଦୋକାନୀମାନେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଆଉ କିଛି ଦିନର ମହଲତ ମାଗିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, 48 ଘଣ୍ଟାର ମହଲତ ଦିଆଯାଇଥିଲା, କିନ୍ତୁ ତାପରେ ବି ସ୍ଥାନୀୟ ଲୋକ ବା ଦୋକାନୀମାନେ ଧାରଣାରେ ବସିଛନ୍ତି। କଣ ଚାହୁଁଛନ୍ତି ଦୋକାନୀ ଏବଂ ପ୍ରଶାସନ କଣ ପୁରା ଜିଦ୍ରେ ଅଡି ବସିଛି ଯେ ଆଜି ହିଁ ଉଚ୍ଛେଦ ହେବ?
ହଁ, ନିଶ୍ଚିତ ଭାବରେ ପୂଜା, ଯେହେତୁ ଦୋକାନ ବାଲେ ତାଙ୍କର ସମୟ ମାଗୁଥିଲେ, କିନ୍ତୁ ପ୍ରଶାସନ ଯେହେତୁ ଆମେ 48 ଘଣ୍ଟା ଆପଣଙ୍କୁ ଟାଇମ ଦେଇଦେଇଛୁ ଏବଂ ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଜେସିବି ମେସିନ ଆସିଛି, ତ ତାଙ୍କୁ ବୁଝେଇଲା ପରେ ଏବେ 5 ମିନିଟ ଆଗରୁ ସେ ଯୋଉ ଆନ୍ଦୋଳନକାରୀ ମାନେ ବସିଥିଲେ ତାଙ୍କୁ ପ୍ରଶାସନ ତରଫରୁ ଅଲଗେଇକରି ସବ୍ କଲେକ୍ଟର ଏବଂ ତହସିଲଦାର ଉପସ୍ଥିତ ଥିଲେ। ସମସ୍ତଙ୍କୁ ବୁଝେଇ ବୁଝା କରି ଏବେ ଭିତରକୁ ବୁଲଡୋଜର ଯାଇଛି ଏବଂ ଭଙ୍ଗା ପ୍ରକ୍ରିୟାଟା ଆରମ୍ଭ ହେଇଛି। ଏଇଟା ବହୁତ ଦିନରୁ ଦାବି ଥିଲା, ଲୋକଙ୍କର ବି ଦାବି ଥିଲା, ଯେହେତୁ ରୋଡ ଚଉଡା ହେବ, ଯିବା ଜିରା ବ୍ରିଜ ନୂଆ ବନିଛି, ଲୋକଙ୍କର ଗମନାଗମନକୁ ଇଏ ହଉଛି, ଟ୍ରାଫିକ ଜାମ୍ ହଉଛି, ସେ ଦୃଷ୍ଟିକୁ ଦେଖିକି କାର୍ଯ୍ୟକ୍ରମ କରାଯାଇଥିଲା। ତ ନିଶ୍ଚିତ ଭାବରେ ଯୋଉ ଆନ୍ଦୋଳନକାରୀ ମାନେ ଥିଲେ ତାଙ୍କୁ ବୁଝାସୁଝା କଲା ପରେ ସେ ଜେସିବି ମେସିନ ଭିତରକୁ ଏବେ ଯାଇଛି ଏବଂ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଇଛି। ତଥାପି କିଛି ଲୋକ ଯୋଉ ସ୍ଥାନୀୟ ଦୋକାନ ମାନେ ସେମାନେ କହୁଛନ୍ତି ଆମକୁ କିଛି ସମୟ ଦିଆଯାଉ, କାହିଁକି ବଡ ବଡ ସୋରୁମ ଗୁଡାକ ଅଛି, ସେମାନେ ଅଲଗା ଭାଙ୍ଗିଲା ବେଳକୁ ତାଙ୍କର ସମ୍ପତ୍ତି ନଷ୍ଟ ହେବ, ସେଥିପାଇଁ ସେମାନେ ପ୍ରଶାସନକୁ ସମୟ ମାଗୁଛନ୍ତି। କିନ୍ତୁ ପ୍ରଶାସନ ସମୟ ଦେବାକୁ ଆଉ ଚାହୁଁନି। ସେ କହୁଛି ଯେ ଆମେ 48 ଘଣ୍ଟା ଦେଇ ସାରିଲୁଣି ଏବଂ ଜବରଦଖଲ ଉଚ୍ଛେଦ କରାଯିବ ଏବଂ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଇଯାଇସାରିଛି 5 ମିନିଟ ଆଗରୁ। ପୂଜା।
ଏବଂ ଆଉ ସମୟ ଦିଆଯାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ଶର୍ମା, ବରଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।